ବ୍ରହ୍ମପୁରରେ ଜମୁଛି ପ୍ରଚାର। ବିଜେଡିରୁ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପିରୁ ଲଢ଼ୁଛନ୍ତି କେ ଅନିଲ କୁମାର। ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ବିକାଶର ନାରା ଦେଇ ଭୋଟ ଭିକ୍ଷା କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ସେପଟେ ପୂର୍ବତନ ମେୟର ଶିବ ଶଙ୍କର ଦାସ ଓରଫ ପିଣ୍ଟୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି। ନାମାଙ୍କନ ଦାଖଲ ପରେ ଘରକୁ ଘର, ସାହିକୁ ସାହି, ଦୋକାନ ବଜାର ବୁଲି ଭୋଟ ଭିକ୍ଷା କରୁଛନ୍ତି ପିଣ୍ଟୁ। ପିଣ୍ଟୁଙ୍କର ସ୍ୱତନ୍ତ୍ର ସଂଗଠନ ଥିବାବେଳେ ତିନି ରାଜନୈତିକ ଦଳର ମଧ୍ୟ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ଏଠାରେ ଚତୁର୍ମୁଖୀ ଲଢ଼େଇ ହେବ ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞ।
ଆମର ଭିଜନ ହେଲା ବିକାଶ, କାରଣ ବିକାଶ ହେଉଛି ଆମର ମୂଳ ମନ୍ତ୍ର। ବ୍ରହ୍ମପୁର ସହରର ବହୁତ କାମ ବାକି ରହିଛି, କିନ୍ତୁ ସମସ୍ୟା ତ ସରିବନି। ଯେତେ ସମସ୍ୟା ଅଛି, ଗୋଟେ ଜିନିଷ ହେଲା ରାସ୍ତା ବହୁତ ହେଇଛି, ଆଉ କିଛି ବାକି ଅଛି। ଲୋକଙ୍କର ମୁଁ ଆଶା କରୁଛି ସେ ଆମକୁ ଆଶୀର୍ବାଦ କରିବେ। ମାନନୀୟ ମୁଖ୍ୟମନ୍ତ୍ରୀ 6 ଥର ପାଇଁ ରେକର୍ଡ଼ ବିଟ୍ କରିକି ସମଗ୍ର ଭାରତବର୍ଷରେ ସେ ଗୋଟେ ରେକର୍ଡ଼ ଭାଙ୍ଗିବେ।
ଆଜ୍ଞା, ଆମର ଯେଉଁ ବ୍ରହ୍ମପୁର ମୁଖ୍ୟ ସମସ୍ୟା ଅଛି ସେଇଟା ଆମର ଫାର୍ଷ୍ଟ ଭିଜନ ରହିବ। ସେ ଯାକ ହେଉଛି ଆମର ଟ୍ରାଫିକ୍, ବଡ଼ ବଜାର ଟ୍ରାଫିକ୍ ସମସ୍ୟା, ବ୍ରହ୍ମପୁର ଟାଉନରେ ବି ଟ୍ରାଫିକ୍ ସମସ୍ୟା।
ବିଜୟ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆଜି ଯେଉଁ ଆମେ ଲୋକଙ୍କ ଥିଲେ ମିଶିଲୁ କି 10 ଦିନ ହେଲା ମିଶୁଛୁ, ଲୋକଙ୍କ ପ୍ରତି ଲୋକ ବିଜେପି ପ୍ରତି ଯେଉଁ ଉତ୍ସାହ ଅଛନ୍ତି, ମୁଁ କହୁଛି, ମୁଁ ନିଶ୍ଚୟ ଭାବୁଛି ଆମେ ୱାନ୍ ସାଇଡ଼୍ ଇଲେକ୍ସନ୍ ହେବ ଆଜ୍ଞା।
ପ୍ରଥମ କାମ ହେଲା ମୌଳିକ ସମସ୍ୟା ଲୋକଙ୍କର, ଏ ବ୍ରହ୍ମପୁର ସହରର ରାସ୍ତାଘାଟ, ନାଳ ନର୍ଦ୍ଦମା, ଏଇଟା ହେଉଛି ଆମର ପ୍ରାଥମିକତା। ଦ୍ୱିତୀୟ କଥା ହେଲା ଆମର ଯେତେ ଗରିବ ଶ୍ରେଣୀ ଅଛନ୍ତି, ଆମର ଗୋଟେ କଂଗ୍ରେସର 10 ଦଫା ମାନେ ଆମେ ଇସ୍ତାହାର ଦିଆଯାଇଛି, ସେଇ ଇସ୍ତାହାରରେ ଗରିବ ଲୋକଙ୍କ ପାଇଁ ବହୁ ସୁବିଧା ଅଛି।
ମୋର ଲକ୍ଷ୍ୟ ହେଉଛି ବ୍ରହ୍ମପୁର ସହର ଉନ୍ନତି। ଆମେ ରାଜନୀତିରେ ଅଛେ, ଆମେ ଯଦି କରିବାନି, ସହର ଉନ୍ନତି ପାଇଁ ଚେଷ୍ଟା କରିବାନି, ଆଉ କିଏ କରିବ? ମୋର ଲକ୍ଷ୍ୟ, ମୋତେ ରାଜନୀତି ଆସିଲା ପରେ ମୁଁ 2008ରୁ ମୁଁ 5 ବର୍ଷ ଭିତରେ ଯାହା କାମ କଲି, ତାପରଠୁ ମୁଁ ଦେଖୁଛି କାମ ହେଇପାରୁନି।
ନା, ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ମଇଦାନକୁ ଓହ୍ଲାନ୍ତି ଏବଂ ଟିକଟ ଯେଉଁମାନେ ପାଇବା ଆଶା ରଖିଥାନ୍ତି କିନ୍ତୁ ଶେଷ ମୁହୂର୍ତ୍ତରେ ଟିକଟ ମିଳେ ନାହିଁ, ସେଭଳି କିଛି ପ୍ରାର୍ଥୀ ସେମାନେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ନ୍ତି। ଇଏ କେବଳ ଏ ନିର୍ବାଚନ କଥା ନୁହଁ, ଇଏ ପୂର୍ବରୁ ବହୁ ନିର୍ବାଚନରେ ମଧ୍ୟ ଏକଥା ଦେଖିବାକୁ ଆମକୁ ମିଳିଛି।